ମହମ୍ମଦ ମୋକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତଚରଣ ଦାସ। କହିଲେ, ମୋକିମ କିଏ? ଯିଏ ଦଳରେ ରହେ ସେ ଦଳର ହାଇକମାଣ୍ଡକୁ ମାନେ, ପାର୍ଟିର ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କୁ ମାନେ। ଆଉ କିଛି ଅଭିଯୋଗ ଥିଲେ ସେମାନଙ୍କୁ ଦେଖା କରି କୁହନ୍ତି। ଅଭିଯୋଗ ଥିଲେ କହିବା ଦରକାର, ହେଲେ ଏଥିପାଇଁ ନିର୍ଦ୍ଦିଷ୍ଟ ଫୋରମ୍ ଅଛି। ଅଭିଯୋଗ ପାଇଁ ପିଏସି ବି ଅଛି। ତାଙ୍କୁ ପିଏସିର ସଦସ୍ୟ ବି କରାଯାଇଥିଲା। ସେଥିରେ ସେ ତାଙ୍କ ଅଭିଯୋଗ ସମ୍ପର୍କରେ ଚର୍ଚ୍ଚା କରିପାରିଥାନ୍ତେ। ଯଦି ସେ ଦଳର ଶୀର୍ଷ ନେତାଙ୍କୁ ସମ୍ମାନ କରନ୍ତି, ତାହେଲେ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ଠିକ୍ ଅଛି, ହେଲେ ଏହାକୁ ନେଇ ଗଣମାଧ୍ୟମକୁ କାହିଁକି ଗଲେ? ଯେହେତୁ ସେ ପାର୍ଟିରେ ରହିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏମିତି କଲେ। ସେ ଯଦି ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି କରିସାରିଛନ୍ତି, ସେଥିରେ କିଏ ବା କ'ଣ କରିପାରିବ? ରାହୁଲ ଗାନ୍ଧୀଙ୍କୁ ମାର୍ଗଦର୍ଶନ ଦେବେ କ'ଣ ଚିଠି ଲେଖିକି ଦେବେ କି? ଏହା କ'ଣ ରାଜନୀତି କି? ଏଭଳି କାମ ବିରୋଧୀ ଦଳର ଲୋକମାନେ ହିଁ କରିପାରନ୍ତି। ସେ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ସେ ଥରେ ବିଧାୟକ ଭାବେ ଜିତିଛନ୍ତି, ତାପରେ ବି ତାଙ୍କୁ ଦଳରେ ସମ୍ମାନ ଦିଆଯାଇଥିଲା। ଯଦି ସେ କାହା ସହିତ ମିଶି କୌଣସି ଷଡ଼ଯନ୍ତ୍ର କରିବେ, ତାହେଲେ ତାଙ୍କୁ କ'ଣ କୁହାଯାଇପାରିବ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି।
ऐसा है, जो पार्टी में रहता है ना, पार्टी का हाईकमांड को मानता है, पार्टी का जो सीनियर लीडर्स हैं उनको मानता है और अभियोग मिलके बताता है। अभियोग होता है, किसी के प्रति अन्याय हुआ है, कुछ हुआ हो, मिलना चाहिए, बोलना चाहिए, चर्चा होना चाहिए। पार्टी में कमेटियां भी है, हमारे उड़ीसा में तो पीएसी भी है। पीएसी का वो सदस्य बनाया हमने उनको, क्योंकि माइनॉरिटी कम्युनिटी से हैं, वो अकेले उनको हमने बनाया था, तो जिसमें चर्चा हो सकता था। आप अगर सम्मान करते हो शीर्ष नेता श्रीमती सोनिया गांधी जी को, तो आपने चिट्ठी दिया, ठीक है, आप उसको प्रेस में क्यों किया? क्योंकि आप पार्टी में नहीं रहना चाहते हो। आप अगर मानसिकता बना ली हो पार्टी छोड़ने के लिए, उस पर कौन क्या कर सकता है? राहुल जी ने जो 44 मेंबर से पूरे देश भर में इतना आंदोलन करके, भारत जोड़ो यात्रा करके, 4000 किलोमीटर पैदल चल के, इधर नॉर्थ ईस्ट से वेस्ट चल के, पूरा देश को जगा के, लोगों का दिल से भय मुक्त होके, करोड़ों लोगों को व्यक्तिगत गरीबों से मिल के इस देश को जगाया, वो मेहनत नहीं था? वो राहुल जी को मार्गदर्शन देंगे चिट्ठी पे, ये राजनीतिक काम है, ये विरोधी दल के लोग कर सकते हैं। इस तरह का काम विरोधी दल में या तो दल छोड़ने का मानसिकता बना लिया हो या विरोधी दल से वो इस तरह का काम किया जा सकता है। एक व्यक्ति का, एक लीडर का सेक्रीफाइस, मेहनत, कड़ी मेहनत, पार्टी में रह के भी कोई देख नहीं पा रहा है, तो उसे हम क्या कह सकते हैं?
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗତକାଲି ବି ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଏଥରକ କିନ୍ତୁ ଟିକେ ଅଧିକ କଡ଼ା ଭାଷାରେ କହିଛନ୍ତି ଯେ ମହମ୍ମଦ ମୋକିମ କିଏ, ଏବଂ ଏକଥାକୁ ବି କହିଛନ୍ତି ଯିଏ ଦଳରେ ରହିବ ସେ ଦଳର ହାଇକମାଣ୍ଡକୁ ମାନିବ ଏବଂ ପାର୍ଟିରେ ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କୁ ବି ମାନେ। ଆଉ କିଛି ଅଭିଯୋଗ ଯଦି ଥାଏ ତାହେଲେ ସେମାନଙ୍କୁ ଦେଖା କରି କୁହାଯାଇପାରିବ। କିନ୍ତୁ ଯେଉଁଭଳି ଭାବରେ ଏବଂ ପିଏସି ବି ଅଛି, ପିଏସି କଥା ବି ଉଠେଇଛନ୍ତି ଏବଂ ମହମ୍ମଦ ମୋକିମ କିନ୍ତୁ ଯେଉଁଭଳି ଭାବରେ ଗଣମାଧ୍ୟମକୁ ଆସିଲେ, ଏ ଚିଠିକୁ ନେଇକରି ଏତେ ମାତ୍ରାରେ ଚର୍ଚ୍ଚା ହେଲା, ତାହା ଠିକ୍ ନୁହେଁ। ଏବଂ ଏକଥା ବି କହିଛନ୍ତି ଯେ ବୋଧ ହୁଏ ସେ କୌଣସି ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ରହିଛନ୍ତି କଂଗ୍ରେସ ଛାଡ଼ିବା ପାଇଁ। ଏବଂ ଏକଥା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ମାର୍ଗଦର୍ଶନ ଦେବେ କ'ଣ ଚିଠି ଲେଖିକି ଦେବେ କି? ଏହା ରାଜନୀତି କି? ଏ ପ୍ରଶ୍ନ କରିଛନ୍ତି। ଏଭଳି କାମ ବିରୋଧୀ ଦଳର ଲୋକମାନେ ହିଁ କରିପାରନ୍ତି। ସେ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଥିଲେ, ସେ ଥରେ ବିଧାୟକ ଭାବେ ଜିତିଛନ୍ତି, ତାପରେ ବି ତାଙ୍କୁ ଦଳରେ ସମ୍ମାନ ଦିଆଯାଇଥିଲା। ଯଦି ସେ କାହା ସହିତ ମିଶି କୌଣସି ଷଡ଼ଯନ୍ତ୍ର କରିବେ ତାହେଲେ ତାକୁ ବା କ'ଣ କୁହାଯାଇପାରିବ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ଏବଂ ଶୀର୍ଷ ନେତାଙ୍କୁ ସମ୍ମାନ କରାଯିବା ଦରକାର ଯେଉଁମାନେ ପାର୍ଟିରେ ରହିଥାନ୍ତି, ଏବଂ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହାକୁ ନେଇ ଗଣମାଧ୍ୟମକୁ କାହିଁକି ଗଲେ? ଯେହେତୁ ସେ ପାର୍ଟିରେ ରହିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ସେ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଯାହା ଭକ୍ତଚରଣ ଦାସ ପିସିସି ସଭାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ, ଆମେ ଟିକେ ଅଧିକ ଆଲୋଚନା କରିନେବା। ସରୋଜ, ଇଏ କଥା କାଲିର ବହିଷ୍କାର ନିର୍ଦ୍ଦେଶ ପରେ ମହମ୍ମଦ ମୋକିମ ଯେତେବେଳେ ତାଙ୍କ କଥା ରଖିଲେ, ପୁଣି ତାଙ୍କ କଥା ଉପରେ ଭକ୍ତ ଦାସଙ୍କର ଇଏ ପ୍ରତିକ୍ରିୟା, କଂଗ୍ରେସ ଭିତରେ ଅନ୍ତଃକନ୍ଦଳ ରହିଛି ଏକଥା ସମସ୍ତେ ଜାଣିଛନ୍ତି ଏବଂ ବହୁତ ମାତ୍ରାରେ ତାକୁ ଠିକ୍ କରିବା ପାଇଁ, ସଜାଡ଼ିବା ପାଇଁ ବି କଂଗ୍ରେସ ତରଫରୁ ଚେଷ୍ଟା ନିରନ୍ତର କରାଯାଉଛି। କିନ୍ତୁ ଇଏ କେତେ ବଡ଼ ଗୋଟେ ଝଟକା ବର୍ତ୍ତମାନ ସ୍ଥିତିରେ, ଇଏ ମୁହାଁମୁହିଁ, ଇଏ କଥା ଉପରେ ଆଉ ଜଣଙ୍କର ପ୍ରତିକ୍ରିୟା, ଆକୁ କେମିତି ଆମେ ଦେଖିବା? ରାଜନୈତିକ ସ୍ଥିତି କଂଗ୍ରେସ ପାଇଁ ବର୍ତ୍ତମାନ କ'ଣ, ମୋକିମଙ୍କ ପାଇଁ କ'ଣ ହେଇପାରେ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେଭଳି ମହମ୍ମଦ ମୋକିମକୁ ବହିଷ୍କୃତ କରାଗଲା ଏବଂ ତାପରେ ଭକ୍ତ ଦାସ ଯେଭଳି ଏକ ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଲେ ଯେ ମହମ୍ମଦ ମୋକିମ କିଏ ସେ ତାକୁ ଜାଣିନାହାନ୍ତି, ମାତ୍ର ଥରେ ମାତ୍ର ବିଧାୟକ, ଦଳରେ ରହିକି ହାଇକମାଣ୍ଡକୁ ପ୍ରଶ୍ନ କରିବା ଉଚିତ ନୁହେଁ। ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପୁଣି ଥରେ କଂଗ୍ରେସରେ ବିବାଦ ଧୀରେ ଧୀରେ ବଢ଼ୁଛି। କାରଣ ମହମ୍ମଦ ମୋକିମ ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଏବଂ ନିଜ କାନ୍ଧରେ ମଧ୍ୟ ସଂଗଠନ ସଜାଡ଼ିଥିଲେ, ସଂଗଠନ ନେତୃତ୍ୱ ନେଉଥିଲେ, ପିସିସି ସଭାପତି ବି ହକଦାର ଥିଲେ ଏବଂ ଯଦି ବା ଦଳର ଅନ୍ତର୍କନ୍ଦଳ ନେଇକରି ଦଳ ଠିକ୍ ଢଙ୍ଗରେ ଚାଲୁନାହିଁ ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, କିନ୍ତୁ ତାଙ୍କୁ ଅଚାନକ ବହିଷ୍କୃତ କରିବାକୁ କିଛି ନେତା ନାପସନ୍ଦ କରିଛନ୍ତି। ଗତକାଲି ଆପଣ ଦେଖିଥିଲେ ଯେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ନାପସନ୍ଦ କରିଛନ୍ତି ଯେ ମହମ୍ମଦ ମୋକିମଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ନୁହେଁ, କାରଣ ତାକୁ ଆଉ ଥରେ ଆଲୋଚନା କରିବାର ଥିଲା, କିନ୍ତୁ ହଠାତ୍ ବିନା ଶୋ କୋଜରେ ଏମିତି ନିଷ୍ପତ୍ତି ନେବା ଠିକ୍ ନଥିଲା। ଏବଂ ଅନ୍ୟପଟେ ଆଉ ହୁଏତ କିଛି ବରିଷ୍ଠ ନେତା ଏନେଇ ମୁହଁ ଖୋଲି ପାରନ୍ତି ଯେ ଯେହେତୁ ମହମ୍ମଦ ମୋକିମ ଜଣେ ଟାଣୁଆ ନେତା ଥିଲେ, ଯେହେତୁ ଉପକୂଳ ଓଡ଼ିଶାରେ ଯେତେବେଳେ କଂଗ୍ରେସ ନଥିଲା ସେ 35 ବର୍ଷ ପରେ କଟକରେ କଂଗ୍ରେସକୁ ଆଣିଥିଲେ ଏବଂ ଯେତେବେଳେ ବିଜେଡ଼ିର ସେତେବେଳେ ଦବଦବା ଥିଲା ଯେ ସେ ସମୟରେ ମଧ୍ୟ କଂଗ୍ରେସ ଗୋଟିଏ ସିଟ୍ ଜିତିବାର ମଧ୍ୟ ସକ୍ଷମ ହେଉଥିଲା, ଯାହାକି ମହମ୍ମଦ ମୋକିମଙ୍କ ପାଇଁ। ଏବଂ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଦଳରୁ ବହିଷ୍କୃତ କରିଦିଆଯାଇଛି ଏବଂ ସେ ଯଦି ବା ସେ ଚିଠିରେ କିଛି ସତ୍ୟ ଆଧାରିତ କଥା କହିଥିଲେ ଯେ କେମିତି କଂଗ୍ରେସ ସଂଗଠନ ଚାଲିବ, ତାକୁ ହୁଏତ ପିଏସ୍ସି ମିଟିଂରେ ଆଲୋଚନା କରିବାର ଆବଶ୍ୟକତା ଥିଲା, କିନ୍ତୁ ଆଲୋଚନା ନ କରି ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ସନ୍ ନିଆଗଲା, କିଛି ନେତା ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ଏହାପରେ କଂଗ୍ରେସର ଭବିଷ୍ୟତ କ'ଣ ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠିବାର ସ୍ୱାଭାବିକ କଥା, କାରଣ କଂଗ୍ରେସର ଭୋଟ ପ୍ରତିଶତ ହାର ଧୀରେ ଧୀରେ କମୁଛି। ଉପକୂଳ ଓଡ଼ିଶାରେ ଆପଣ ଦେଖିବେ ଯେ କଂଗ୍ରେସ ଆଗକୁ ଯାଇପାରୁନାହିଁ ଏବଂ ସେତେବେଳେ 2019ରେ ବିଜେଡ଼ି ଥିଲା, ଯାହା ଘଟିଥିଲା କଂଗ୍ରେସର ସ୍ଥିତି, ଏବେ ପୁଣି ଭାରତୀୟ ଜନତା ପାର୍ଟି ସରକାରରେ ଏବେ ମଧ୍ୟ କଂଗ୍ରେସ ମଧ୍ୟ ଆଉ ଆଗକୁ ଯାଇପାରୁନାହିଁ। ଯଦି ବା ନୂଆପଡ଼ା ଉପନିର୍ବାଚନ ଦ୍ୱିତୀୟ ପୋଜିସନରେ କଂଗ୍ରେସ ଅଛି, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସରେ ଟାଣୁଆ ନେତାମାନଙ୍କର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ସମସ୍ତେ ଏକାଠି ନେଇ ଚାଲିଲେ କଂଗ୍ରେସ ଆଗକୁ ଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଂଗ୍ରେସରେ ଯେତେବେଳେ କଂଗ୍ରେସ ବଢ଼ୁଛି, ଏ ସମୟ ଭିତରେ କଂଗ୍ରେସରେ ଯେଉଁ ତୁ ତୁ ମେ ମେ ଚାଲିଛି, ତ କେଉଁଠି ନା କେଉଁଠି କଂଗ୍ରେସକୁ ଆଉ ଥରେ ପୁଣି ପଛକୁ ଠେଲି ଦେବାର ସମ୍ଭାବନା ରହିଛି। ଏବଂ ଯେଭଳି ଭାବରେ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ହୁଏତ ଆଉ କିଛି ବରିଷ୍ଠ ନେତା ହୁଏତ ଦଳର ଅସନ୍ତୋଷ ନେଇ ମୁହଁ ଖୋଲି ପାରନ୍ତି, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିପାରନ୍ତି। ଯଦି ଏଭଳି କରାଯାଏ ତାହେଲେ ଜଣକ ପରେ ଜଣେ ନେତା, ବରିଷ୍ଠ ନେତା ହୁଏତ କଂଗ୍ରେସରୁ ବାଦ ପଡ଼ିପାରନ୍ତି। କେଉଁଠି ନା କେଉଁଠି କଂଗ୍ରେସ ସଂଗଠନ ଆହୁରି ଭୁଷୁଡ଼ିବାର ମଧ୍ୟ ବହୁ ସମ୍ଭାବନା ରହିଛି। କିନ୍ତୁ ଆକୁ ନେଇକରି ହାଇକମାଣ୍ଡ ଆଲୋଚନା କରିବାର ଅଛି, ବରିଷ୍ଠ ନେତାଙ୍କ କଥା ମଧ୍ୟ ଶୁଣିବାର ଅଛି, କେମିତି ଓଡ଼ିଶାରେ କଂଗ୍ରେସ ସଂଗଠନ ଆଗକୁ ବଢ଼ିବ ତାକୁ ନେଇକି ମଧ୍ୟ ମାନସ ମନ୍ଥନ କରିବାର ଆବଶ୍ୟକତା ଅଛି। କାରଣ ଯେଭଳି ଢଙ୍ଗରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଚାଲିଛି, ସବୁକିଛି ଠିକ୍ ଚାଲିନି, ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆପଣ ନୂଆପଡ଼ା ଉପନିର୍ବାଚନ ଦେଖିଲେ ଯେ ସବୁକିଛି ଠିକ୍ ଚାଲିନି, ଏକଥା ମଧ୍ୟ ଜଳ ଜଳ ଦେଖାଗଲା। କିନ୍ତୁ ତାପରେ ମହମ୍ମଦ ମୋକିମଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଏହାପରେ ହୁଏତ ଆଉ କିଛି ନେତା ମୁହଁ ଖୋଲି ପାରନ୍ତି ଯେ ମୋକିମଙ୍କ ସପକ୍ଷରେ ହୁଏତ କିଛି ନେତା ମୁହଁ ଖୋଲି ପାରନ୍ତି, ମୋକିମଙ୍କ ପିସି ସଭାପତିଙ୍କ ସପକ୍ଷରେ ହୁଏତ କିଛି ନେତା ମୁହଁ ଖୋଲି ପାରନ୍ତି, କିନ୍ତୁ ସବୁକିଛି ଠିକ୍ ଚାଲିନାହିଁ ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ସଂଗଠନ କେମିତି ଆଗକୁ ବଢ଼ିବ। ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା ଯେହେତୁ ମହମ୍ମଦ ମୋକିମ ଥିଲେ, ତାଙ୍କ ବହିଷ୍କୃତ କରିଦିଆଯାଇଛି, ତାଙ୍କ ଜାଗାରେ ନେତୃତ୍ୱ କିଏ ନେବ, ସଂଗଠନକୁ କିଏ ଆଗେଇ ନେଇପାରିବ, ବର୍ତ୍ତମାନ ସମୟରେ ତାକୁ ନେଇକି ମାନସ ମନ୍ଥନ ଆରମ୍ଭ ହୋଇଛି। ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ, କାରଣ ମହମ୍ମଦ ମୋକିମ ଉପକୂଳ ଓଡ଼ିଶାରେ ଦେଖିବେ ପୁରୀଠୁ ଆରମ୍ଭ କରିକିରି ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ତାଙ୍କର ସଂଗଠନ ଥିଲା, ଦବଦବା ଥିଲା ଏବଂ ପରିଚୟ ମଧ୍ୟ ଥିଲା ଏବଂ ସିଏ ମଧ୍ୟ କିଛି ପ୍ରତି ନିର୍ବାଚନ ମଣ୍ଡଳୀ ଯାଉଥିଲେ, ଲୋକଙ୍କ ସହ ମିଶୁଥିଲେ ଏବଂ ସେ ଯେଉଁ ସଂଗଠନ ବଢ଼ିଥିଲା ସେ ସଂଗଠନ ବର୍ତ୍ତମାନ ସମୟରେ କୁଆଡ଼େ ଯିବ, ସିଏ ଗଲା ପରେ କଟକର ସଂଗଠନ ଭୁଷୁଡ଼ିବ ନା ରହିବ, ତାଙ୍କର ଯେଉଁ କର୍ପୋରେଟର ଥିଲେ।
ବିଲକୁଲ, ଖାସ କରିକି ଉପକୂଳର ଚିନ୍ତା ତ କଂଗ୍ରେସକୁ ରହିବ। ସରୋଜ, ଯେମିତିକି ଆପଣ କହୁଛନ୍ତି ମହମ୍ମଦ ମୋକିମ ଜଣେ ଟାଣୁଆ ନେତା ଏବଂ ମହମ୍ମଦ ମୋକିମକୁ ଯଦି ବହିଷ୍କାର କରାଯାଉଛି ତାହେଲେ ମହମ୍ମଦ ମୋକିମଙ୍କର ତ କ'ଣ ଆଗକୁ ରାଜନୈତିକ କ୍ୟାରିୟର ହେବ ସେ କଥା ତ ସେ ଚିନ୍ତା କରିବେ, କିନ୍ତୁ କଂଗ୍ରେସ ଉପରେ ଏହାର ପ୍ରଭାବ କେତେ ପଡୁଛି ଏବଂ ଯେଉଁମାନେ ବି ଦଳରେ ବିଭିନ୍ନ ସମୟରେ କୌଣସି ବି ଅଭିଯୋଗ ଆଣିଛନ୍ତି ବା ଦଳ ବିରୋଧରେ କହିଛନ୍ତି ବା ଦଳକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ସହିତ ଏଭଳି ଘଟଣା ଘଟିଛି, ମହମ୍ମଦ ମୋକିମ ସେଥିରୁ ବାଦ ପଡ଼ିନାହାନ୍ତି ଏବଂ ଭକ୍ତଚରଣ ଦାସ ପିସିସି ସଭାପତି ଯେଉଁଭଳି ଭାବରେ କହିଛନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି ଯେ ମହମ୍ମଦ ମୋକିମ କିଏ ଏବଂ ଯଦି ସେ ଦଳର ସଦସ୍ୟ ହୋଇଥାନ୍ତେ, ଦଳରେ ଯଦି ରହିବା ପାଇଁ ଚାହିଁଥାନ୍ତେ ତାହେଲେ ଏଭଳି କରିନଥାନ୍ତେ। ସୋନିଆଙ୍କୁ ଚିଠି ଲେଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗଣମାଧ୍ୟମକୁ କାହିଁକି ଗଲେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ସରୋଜ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।